ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 7 ତାରିଖ, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 20 ଗୋଟି ମୁଖ୍ୟ ଖବର। ସବୁ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ତେବେ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଭକ୍ତଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଅନଲାଇନରେ ମହାପ୍ରଭୁଙ୍କ ଦର୍ଶନ। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ହେବ ସମସ୍ତ ଧାର୍ମିକ ପୀଠ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି। ପୁରୀରେ ବି ଶ୍ରୀଜୀଉଙ୍କ ଦର୍ଶନରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ଅଛନ୍ତି। ଏହାକୁ ଆଧାର କରି ଜଗା ଦର୍ଶନ ପାଇଁ ବିଚାର ବିମର୍ଶ ଚାଲିଛି। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବା ନେଇ ଏକ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରସ୍ତାବ ଗୃହୀତ ହେବା ପରେ କାର୍ଯ୍ୟକାରୀ ହେବ। ଏହି ପ୍ରସ୍ତାବ ଅନୁସାରେ ଶ୍ରଦ୍ଧାଳୁଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିଲାଗି ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଖୋଲାଯିବ। ଭକ୍ତ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ୱେବସାଇଟ୍ରେ ନିଜର ନାମ ପଞ୍ଜୀକରଣ କରିବେ। ଏହାପରେ ସେମାନଙ୍କୁ ଦର୍ଶନ ଲାଗି ସମୟ ପ୍ରଦାନ କରାଯିବ। ତେବେ ପ୍ରଥମେ ପୁରୀ ଶ୍ରଦ୍ଧାଳୁଙ୍କୁ ଏହି ଦର୍ଶନ ସୁବିଧା ଦିଆଯିବ ବୋଲି କୁହାଯାଉଛି। ନମ୍ବର 2, ପରବର୍ତ୍ତୀ ଖବର। ଗୋଟିଏ ଗଲା, ଆଉ ଗୋଟିଏ ଆସୁଛି ଲଘୁଚାପ। ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି। ଏହାର ପ୍ରଭାବରେ 9 ଏବଂ 10 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଅତିକ୍ରମ କରି ମଧ୍ୟପ୍ରଦେଶରେ ପହଞ୍ଚିଛି। ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟ ତମାମ ବର୍ଷା ହୋଇଛି। 20 ଜିଲ୍ଲାରୁ ସ୍ୱାଭାବିକରୁ ଅଧିକ ଏବଂ 10 ଜିଲ୍ଲାରେ କମ୍ ରହିଥିବାର ସୂଚନା ମିଳିଛି। 10 ଜିଲ୍ଲାରେ ଆଭରେଜରୁ କମ୍ ହୋଇଥିଲେ ମଧ୍ୟ ତାହା ଉତ୍ସାହଜନକ ନୁହେଁ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ହବିବୁର ରହମାନ ବିଶ୍ୱାସ ଏହା କହିଛନ୍ତି। 9 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି। ଏହାର ପ୍ରଭାବରେ 9 ଏବଂ 10 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 3, ଚଢ଼ା ଦରରେ ସାର ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଚଳିତ ଖରିଫ ଚାଷ ନିମନ୍ତେ ବିଭିନ୍ନ ସ୍ଥାନରେ ଚାଷୀମାନେ ଠିକ୍ ସମୟରେ ସାର ପାଉନଥିବାର ଅଭିଯୋଗ ହେଉଛି। ବିଭିନ୍ନ ସ୍ଥାନରୁ ଏପରି ଅଭିଯୋଗ ଆସିଲା ପରେ ଗତକାଲି କୃଷିମନ୍ତ୍ରୀ ଅରୁଣ ସାହୁ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ସାର ଯୋଗାଣର ସମୀକ୍ଷା କରିଥିଲେ। ଚାଷୀମାନେ ଯେପରି ସାର ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ ଠିକଣା ସମୟରେ ଏବଂ ଧାର୍ଯ୍ୟ ଦରରେ ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ସ୍ତରରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଉପରେ ମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଅଧିକ ଦରରେ ସାର ବିକ୍ରୟର ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି। ଏହା ସହିତ ରାଜ୍ୟକୁ ଅଧିକ ପରିମାଣରେ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଅସାଧୁ କର୍ମଚାରୀଙ୍କ ପାଇଁ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନଥିବାର ଅଭିଯୋଗ ହେଉଛି। ତେବେ ଦେଶରୁ ଦୁର୍ନୀତି ହଟାଇବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଦୁର୍ନୀତିଖୋର ଅଧିକାରୀ ଯେଉଁମାନଙ୍କ ବୟସ 50ରୁ ଅଧିକ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ସରକାର ଯୋଜନା କରିଛନ୍ତି। ପେନ୍ସନ୍ ନିୟମ 1972 ଅନୁସାରେ ଏ, ବି ଏବଂ ସି କାଟାଗୋରୀ ଅଧିକାରୀଙ୍କୁ ଅବସର ଦିଆଯିବ। କରୋନା ମହାମାରୀ ପାଇଁ ଏହି ପ୍ରକ୍ରିୟାରେ ବିଳମ୍ବ ହେଉଛି। କେନ୍ଦ୍ର ସରକାର ଏହି ବିଷୟ ଉପରେ ଧ୍ୟାନ ଦେବାକୁ ଏକ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ରେ ଥିବା ଦୁଇ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ମଧ୍ୟରେ ଜଣେ ଜଣାଶୁଣା ନାଁ ଥିବାର ମଧ୍ୟ କୁହାଯାଉଛି। ତେବେ ଏହି ନିୟମ ଅନୁସାରେ ଯେଉଁମାନେ 30 ବର୍ଷ ଚାକିରିରେ ଥିବେ ଏବଂ ସେମାନଙ୍କ ବୟସ 50ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଚାକିରିରୁ ଅବ୍ୟାହତ ନେବାକୁ କୁହାଯିବ। ଏପରିକି ଯେଉଁ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ତଥା ଉପସ୍ଥାନ କମ୍ ଥିବ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ନମ୍ବର 5, ଆଜି ଗଡ଼ିବନି ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ୱତନ୍ତ୍ର ଏକ୍ସପ୍ରେସ୍। ଆଜି ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବାତିଲ। ସଂଯୋଗକାରୀ ଟ୍ରେନ୍ ନ ଆସିବା କାରଣରୁ ଆଜି ଭୁବନେଶ୍ୱର ଛାଡ଼ିବ ନାହିଁ କୋଣାର୍କ ଏକ୍ସପ୍ରେସ୍। ସେହିପରି ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ରେଲୱେ ଟ୍ରାକ୍ରେ ପାଣି ଜମିଛି। ସେଥିପାଇଁ ଗତକାଲି ମୁମ୍ବାଇରୁ ଛାଡ଼ିବାକୁ ଥିବା ମୁମ୍ବାଇ ଭୁବନେଶ୍ୱର କୋଣାର୍କ ସ୍ୱତନ୍ତ୍ର ଏକ୍ସପ୍ରେସ୍ ମଧ୍ୟ ବାତିଲ କରାଯାଇଛି। ନମ୍ବର 6, ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପତ୍ନୀ ଏବଂ ସହକର୍ମୀଙ୍କ ହୋଇପାରେ ପଲିଗ୍ରାଫ ଟେଷ୍ଟ। ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ପୁଣି ଥରେ ଏକ ନୂଆ ଖବର ଆସିଛି। ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀ ଏବଂ ସହକର୍ମୀ ପପୁ, ବିକାଶ ଏବଂ ପ୍ରୀତମଙ୍କୁ ପୁଣି ଥରେ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି ଜଣାପଡ଼ିଛି। ଏମିତିକି ଆବଶ୍ୟକ ପଡ଼ିଲେ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇପାରେ। ଏନେଇ ତଦନ୍ତକାରୀ ଟିମ୍ରେ ଥିବା କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 7, 4 ଦିନ ସଟ୍ଡାଉନ୍ ରହିବ ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅଗଷ୍ଟ 8 ତାରିଖରୁ 11 ତାରିଖ ଯାଏଁ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସଟ୍ଡାଉନ୍ ବେଳେ ଜିଲ୍ଲା ଭିତରେ ପରିବହନ କାର୍ଯ୍ୟ ବନ୍ଦ ରହିବ। ଦୋକାନ ବଜାର, ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ବନ୍ଦ ରହିବ। କେବଳ ଜଳ ଯୋଗାଣ, ମେଡିକାଲ, ପରିମଳ ଆଦି ଜରୁରୀ ସେବା ଚାଲୁ ରହିବ। ଏଥିସହିତ ମାଲବାହୀ ଗାଡ଼ି ଏବଂ ଶିଳ୍ପ ପ୍ରତିଷ୍ଠାନ ନିର୍ମାଣ କାର୍ଯ୍ୟକୁ ମଧ୍ୟ ଅନୁମତି ମିଳିବ। ନମ୍ବର 8, ସୁନାମି ମୁକାବିଲା ପାଇଁ ଓଡ଼ିଶାର ଦୁଇ ଗାଁକୁ ମିଳିଲା ଆନ୍ତର୍ଜାତୀୟ ସମ୍ମାନ। ଓଡ଼ିଶାର ଦୁଇଟି ଗାଁକୁ ସୁନାମି ପ୍ରସ୍ତୁତ ନେଇ ଆନ୍ତର୍ଜାତୀୟ ସମ୍ମାନ ମିଳିଛି। ଓଡ଼ିଶାକୁ ସମ୍ମାନ ନେଇ ୟୁନେସ୍କୋ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାର ଏହି ଦୁଇଟି ଗାଁକୁ ଏହି ସମ୍ମାନ ମିଳିଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଭେଙ୍କଟରାଇପୁର ଗାଁକୁ ଏହି ସମ୍ମାନ ମିଳିଛି।
ସେହିପରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନଡ଼ିଆ ସାହି ଗାଁକୁ ମଧ୍ୟ ଏହି ସମ୍ମାନ ମିଳିଛି। ବିପର୍ଯ୍ୟୟ ମୁକାବିଲା ପାଇଁ ଦକ୍ଷତା ନେଇ ପ୍ରଶଂସା ପାତ୍ର ମିଳିଛି। 1999 ମହାବାତ୍ୟା ପରଠୁ ବିପର୍ଯ୍ୟୟ ମୁକାବିଲାରେ ପାରଦର୍ଶିତା ନେଇ ବେଶ୍ ପ୍ରଶଂସା କରାଯାଇଛି। ନମ୍ବର 9, ଗୋଟିଏ ଦିନରେ 1699 ପଜିଟିଭ୍ ସହିତ ଆଖି ବୁଜିଲେ ଆଉ 10 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟର 29 ଜିଲ୍ଲାରୁ ସର୍ବାଧିକ 1699 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1073 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ହୋଇଥିଲା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 626। ସେହିପରି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 268, ଖୋର୍ଦ୍ଧାରୁ 220, ସୁନ୍ଦରଗଡ଼ରୁ 178, କଟକରୁ 105, ସମ୍ବଲପୁରରୁ 101, ବରଗଡ଼ରୁ 81, କନ୍ଧମାଳରୁ 74, ମାଲକାନଗିରିରୁ 72, ପୁରୀରୁ 67, ଭଦ୍ରକରୁ 66, ଗଜପତିରୁ 59, କେନ୍ଦୁଝରରୁ 56, ଯାଜପୁର ଏବଂ କୋରାପୁଟରୁ 41 ଜଣ ଲେଖାଏଁ, କଳାହାଣ୍ଡିରୁ 30, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରୁ 27 ଜଣ ଲେଖାଏଁ, ନୟାଗଡ଼ରୁ 25, ମୟୂରଭଞ୍ଜରୁ 25, ବଲାଙ୍ଗୀରରୁ 21, ରାୟଗଡ଼ାରୁ 19, ଅନୁଗୁଳ ଏବଂ ବାଲେଶ୍ୱରରୁ 17 ଜଣ ଲେଖାଏଁ, ଜଗତସିଂହପୁର ଏବଂ ନବରଙ୍ଗପୁରରୁ 16 ଜଣ ଲେଖାଏଁ, ଝାରସୁଗୁଡ଼ା ଏବଂ ସୋନପୁରରୁ 10 ଜଣ ଲେଖାଏଁ, ବୌଦ୍ଧରୁ 8 ଜଣ ଏବଂ ନୂଆପଡ଼ାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ସଂକ୍ରମଣରେ ଆଉ 10 ଜଣଙ୍କ ଜୀବନ ଯାଇଛି। ଏମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3 ଜଣ, ସୁନ୍ଦରଗଡ଼ରୁ 2 ଜଣ ରହିଛନ୍ତି। ଗଞ୍ଜାମରୁ 3 ଜଣ 52, 40 ଏବଂ 55 ବର୍ଷୀୟ ପୁରୁଷ। ସୁନ୍ଦରଗଡ଼ରୁ 2 ଜଣ ମୃତକଙ୍କ ମଧ୍ୟରେ ଜଣେ 54 ବର୍ଷୀୟ ବ୍ୟକ୍ତି ଏବଂ ଅନ୍ୟ ଜଣେ 28 ବର୍ଷୀୟ ଯୁବତୀ ରହିଛନ୍ତି। ସେହିପରି ଭଦ୍ରକରେ 53 ବର୍ଷୀୟ ମହିଳା, କନ୍ଧମାଳରୁ 61 ବର୍ଷୀୟ, କେନ୍ଦୁଝର 52 ବର୍ଷୀୟ, ନବରଙ୍ଗପୁର 40 ବର୍ଷୀୟ ପୁରୁଷ, ନୟାଗଡ଼ରୁ 39 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଛି। ଗତକାଲିର ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ କେବଳ 120 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି ପାଇଛି। ନମ୍ବର 10, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 1150, ଗଞ୍ଜାମରୁ ହୋଇଛି ସର୍ବାଧିକ। ରାଜ୍ୟରେ ଆଉ 1150 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତକାଲି ଗଞ୍ଜାମରୁ 290 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 197, ରାୟଗଡ଼ାରୁ 121, ସୁନ୍ଦରଗଡ଼ରୁ 76, ଯାଜପୁରରୁ 47, କୋରାପୁଟରୁ 45, କଟକରୁ 44, ପୁରୀରୁ 40, ନୟାଗଡ଼ରୁ 35, କେନ୍ଦୁଝରରୁ 33, ବାଲେଶ୍ୱରରୁ 25, କଳାହାଣ୍ଡିରୁ 25, ମୟୂରଭଞ୍ଜରୁ 24, ସମ୍ବଲପୁରରୁ 23, ବଲାଙ୍ଗୀରରୁ 22, ଭଦ୍ରକରୁ 15, କନ୍ଧମାଳରୁ 14, ଜଗତସିଂହପୁରରୁ 11, କେନ୍ଦ୍ରାପଡ଼ାରୁ 11, ମାଲକାନଗିରିରୁ 10, ନୂଆପଡ଼ାରୁ 8, ବରଗଡ଼ରୁ 7, ଢେଙ୍କାନାଳରୁ 6, ଅନୁଗୁଳ ଏବଂ ସୋନପୁରରୁ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 11, କରୋନା ପରେ ଚାଇନାରେ ନୂଆ ଭାଇରସ। ମହାମାରୀ କରୋନାର ଉତ୍ପତ୍ତି ସ୍ଥଳ ଚୀନ ଏବେ ନୂଆ ଏକ ସଙ୍କଟର କାରଣ ବନିବା ଆରମ୍ଭ କରିଛି। କରୋନା ଗତ 7 ମାସ ମଧ୍ୟରେ ସାରା ବିଶ୍ୱରେ 19 ମିଲିୟନ ଲୋକଙ୍କୁ ଆକ୍ରାନ୍ତ କରି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇ ସାରିଥିବା ବେଳେ ଚୀନରେ ଏବେ ନୂତନ ଏକ ଭାଇରସ ଦେଖିବାକୁ ମିଳିଛି। ଏ ନୂଆ ଭାଇରସ ଏବେ ସୁଦ୍ଧା ଚୀନରେ 67 ଲୋକଙ୍କୁ ସଂକ୍ରମିତ କରିସାରିଥିବା ବେଳେ ଏହା ଯୋଗୁଁ 7 ଜଣ ଲୋକଙ୍କ ଜୀବନ ଗଲାଣି ବୋଲି ସୂଚନା ରହିଛି। ନମ୍ବର 12, ରାଜ୍ୟର ସବୁ କୋଭିଡ ହସ୍ପିଟାଲର ଯାଞ୍ଚ ହେବ। ଅହମ୍ମଦାବାଦର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 8 ଜଣଙ୍କ ଜୀବନ ଚାଲିଯିବା ପରେ ଆମ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଥିବା ଅଗ୍ନି ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଏଭଳି ସ୍ଥିତିରେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି କହିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ଫାୟାରିଂ ସେଫ୍ଟି ବ୍ୟବସ୍ଥା ଯାଞ୍ଚ କରିବାକୁ ଆସିଷ୍ଟାଣ୍ଟ ଫାୟାର ଅଫିସର ଏବଂ ଡେପ୍ୟୁଟି ଫାୟାର ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ରୋଗୀଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତାହାର ଯାଞ୍ଚ କରିବେ ଅଧିକାରୀ। ଏହାପରେ ଯାହା ବି ସମସ୍ୟା ଥିବ, ତାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ନମ୍ବର 13, ସିବିଆଇର ପଞ୍ଝାରେ ରିୟା, ରୁଜୁ ହେଲା ମାମଲା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କରିଛି ସିବିଆଇ। ଗତକାଲି ସିବିଆଇ ଏହି ଘଟଣାରେ 6 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଏହି 6 ଜଣଙ୍କ ମଧ୍ୟରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ନାଁ ରହିଛି। ରିୟାଙ୍କ ବ୍ୟତୀତ ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସନ୍ଧ୍ୟା ଚକ୍ରବର୍ତ୍ତୀ, ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ସାମୁଏଲ ମିରାଣ୍ଡା, ଶ୍ରୁତି ମୋଦିଙ୍କ ନାମ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କରୁ ଋଣ ନେଇ ଫେରାର ହୋଇଯାଇଥିବା ବିଜୟ ମାଲ୍ୟାଙ୍କ ଘଟଣାର ତଦନ୍ତ ସିବିଆଇର ଯେଉଁ ଟିମ୍ କରୁଥିଲା, ଏବେ ସମାନ ଟିମ୍ ସୁଶାନ୍ତଙ୍କ ମୃତ୍ୟୁର ମଧ୍ୟ ତଦନ୍ତ କରିବ। ନମ୍ବର 14, ବର୍ଷାରେ ଉବୁଡୁବୁ ମୁମ୍ବାଇ, ଭାଙ୍ଗିଲେ 46 ବର୍ଷର ରେକର୍ଡ। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଫଳରେ ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ସ୍ଥାନରେ ଲୋକେ ଫସି ରହିଛନ୍ତି। ଏମିତିକି ରାସ୍ତାଘାଟରେ ଗାଡ଼ି ଚଳାଚଳ ମଧ୍ୟ କରିପାରୁନି। ଫଳରେ ଟ୍ରେନ୍ ଏବଂ ବସ୍ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ସହିତ ପବନ ହୋଇଥିବାରୁ ଅନେକ ସ୍ଥାନରେ ଗଛ ଭାଙ୍ଗିଥିବାର ମଧ୍ୟ ଦେଖିବାକୁ ମିଳିଛି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଗତ 12 ଘଣ୍ଟା ମଧ୍ୟରେ ମୁମ୍ବାଇରେ ଏତେ ବର୍ଷା ହୋଇଛି, ଯାହା 46 ବର୍ଷର ରେକର୍ଡ ଭାଙ୍ଗିଛି। ଆଉ ପୂର୍ବରୁ ଏଭଳି ବର୍ଷା କେବେ ହୋଇନାହିଁ ବୋଲି ଅନେକ କହିଛନ୍ତି। ନମ୍ବର 15, ଗିରୀଶ ମୁର୍ମୁ ହେଲେ ଦେଶର ନୂଆ ସିଏଜି। ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ନୂଆ ଦାୟିତ୍ୱ। ତାଙ୍କୁ ଦେଶର ନୂଆ ସିଏଜି ଅର୍ଥାତ୍ ମହାଲେଖା ନିୟନ୍ତ୍ରକ ଏବଂ ମହାସମୀକ୍ଷକ ଭାବେ ନିଯୁକ୍ତି ମିଳିଛି। ବିଦାୟୀ ସିଏଜି ରାଜୀବ ମହର୍ଷିଙ୍କ ସ୍ଥାନରେ ଗିରୀଶ ମୁର୍ମୁଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ତେବେ ଗତକାଲି ଶ୍ରୀ ମୁର୍ମୁ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ଶ୍ରୀ ମୁର୍ମୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ରହିଆସିଛନ୍ତି।
370 ଧାରା ଉଚ୍ଛେଦ ପରେ ନୂଆକରି ସୃଷ୍ଟି ହୋଇଥିବା ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଗତବର୍ଷ ଅକ୍ଟୋବର ସେ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ହୋଇଥିଲେ। ଆଉ ଗତକାଲି ସେହି ପଦରୁ ଇସ୍ତଫା ଦେବା ପରେ ମନୋଜ ସିହ୍ନାଙ୍କୁ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛି। ନମ୍ବର 16। ପରବର୍ତ୍ତୀ ଖବର, ଚୀନକୁ ଆଉ ଏକ ଝଟକା। 2500 ୟୁଟ୍ୟୁବ୍ ଚ୍ୟାନେଲ ଡିଲିଟ୍ କଲା ଗୁଗଲ। କରୋନା ଚୀନ ପାଇଁ କାଳ ହୋଇଛି କହିଲେ ଭୁଲ ହେବ ନାହିଁ। ହାତ ଗଣତି କେତେକ ଦେଶ ଛାଡ଼ିଦେଲେ ପୃଥିବୀର ଅନେକ ଦେଶ ଖୋଲାଖୋଲି ଭାବେ ଚୀନକୁ ବିରୋଧ କରିଛନ୍ତି। ଭାରତର ଆପ୍ ଆଟାକ୍ ପରେ ଏବେ ଚୀନକୁ ଆଉ ଏକ ଝଟକା ଦେଇଛି ଗୁଗଲ। ରିପୋର୍ଟ ମୁତାବକ, ଚୀନର 2500 ୟୁଟ୍ୟୁବ୍ ଚ୍ୟାନେଲକୁ ଗୁଗଲ ଡିଲିଟ୍ କରିଦେଇଛି। ଏହି ଚ୍ୟାନେଲଗୁଡ଼ିକ ସଠିକ୍ ତଥ୍ୟ ପ୍ରଦାନ କରୁନଥିବାର ଅଭିଯୋଗ ଆସିବା ପରେ ଗୁଗଲ ଏହି ପଦକ୍ଷେପ ନେଇଥିଲା। ତେବେ ଏନେଇ ଚୀନ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ନମ୍ବର 17। ସୀମା ସୁରକ୍ଷା ପାଇଁ ଭାରତ ମହାକାଶରେ ସ୍ଥାପନ କରିବ ଆଉ ଛଅଟି କୃତ୍ରିମ ଉପଗ୍ରହ। ସୀମା ସୁରକ୍ଷା ପାଇଁ ଭାରତ ମହାକାଶରେ ଆଉ ଛଅଟି କୃତ୍ରିମ ଉପଗ୍ରହ ସ୍ଥାପନ କରିବା ନେଇ ଯୋଜନା କରୁଛି। ଜାତୀୟ ସୁରକ୍ଷା ସଂସ୍ଥା ଏହାର ଆବଶ୍ୟକତା ନେଇ ସରକାରଙ୍କୁ ସୂଚନା ଦେଇଥିଲେ। ଏହାଦ୍ୱାରା ଏଲ୍ଏସିରେ ଚୀନ ଏବଂ ପାକିସ୍ତାନ ପରି ଶତ୍ରୁ ଦେଶଙ୍କ ଉପରେ ନଜର ରଖାଯାଇପାରିବ। ସାଟେଲାଇଟ୍ରେ ହାଇ ରେଜଲ୍ୟୁସନ୍ କ୍ଷମତା ସମ୍ପନ୍ନ ସେନ୍ସର ଏବଂ କ୍ୟାମେରା ଜରିଆରେ ଛୋଟ ବଡ଼ ଗତିବିଧି ଉପରେ ନଜର ରଖାଯାଇପାରିବ। ଭାରତ ନିକଟରେ ଥିବା ସାଟେଲାଇଟ୍ କ୍ଷମତାକୁ ତୀବ୍ର ଏବଂ ସୁଦୃଢ଼ କରିବା ପାଇଁ ସୁରକ୍ଷା ଏଜେନ୍ସି କହିଛି। ଚୀନ ସେନାକୁ ସ୍ପଷ୍ଟ ଆକଳନ କରାଯାଇ ନପାରିବାରୁ ଲଦାଖରେ ଅସୁବିଧା ପରିସ୍ଥିତି ସୃଷ୍ଟି ହୋଇଥିଲା। ନମ୍ବର 18। ପ୍ରଥମ ଥର ପାଇଁ ସୀମାରେ ସୁରକ୍ଷା ଦେଲେ ରାଇଫଲ୍ସର ମହିଳା ଯବାନ। ଭାରତୀୟ ସେନା ପ୍ରଥମ ଥର ପାଇଁ ପାକିସ୍ତାନ ସୀମାରେ ପ୍ରକୃତ ନିୟନ୍ତ୍ରଣ ରେଖାରେ ମହିଳାମାନଙ୍କୁ ନିଯୁକ୍ତ କରିବାର ନିଷ୍ପତ୍ତି ନେଇଛି। ଆସାମ ରାଇଫଲ୍ସର କିଛି ମହିଳା ଯବାନ ଭାରତ ପାକିସ୍ତାନ ସୀମାରେ ଥିବା ନିୟନ୍ତ୍ରଣ ରେଖାରେ ନିୟୋଜିତ ହୋଇ ଏବେ ପୁରୁଷ ଯବାନଙ୍କ ସହିତ ମିଶି ଭାରତର ପୁରାତନ ସାମରିକ ବାହିନୀ ଆସାମ ରାଇଫଲ୍ସର ରାଇଫଲ ଓମେନ୍ ୟୁନିଟ୍କୁ ଏବେ କାଶ୍ମୀରରେ ସମୁଦ୍ର ପତନର 10,000 ଫୁଟ ଉଚ୍ଚତାରେ ଥିବା ସାଧନା ପାସ୍ରେ ନିୟୋଜିତ କରାଯାଇଛି। ନମ୍ବର 19। ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ ହାଉଡ଼ା ରୁଟ୍ରେ 160 କିଲୋମିଟର ବେଗରେ ଚାଲିବ ପାସେଞ୍ଜର ଟ୍ରେନ୍। 2020 ମାର୍ଚ୍ଚ ସୁଦ୍ଧା ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ ହାଉଡ଼ା ରୁଟ୍ରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରାଳୟ ଲକ୍ଷ୍ୟ ରଖିଛି। ନିକଟରେ ଅନୁଷ୍ଠିତ ରେଳବାଇ ବୋର୍ଡର ବୈଠକରେ ରେଳ ମନ୍ତ୍ରାଳୟ ମିଶନ 160 ଟାର୍ଗେଟକୁ ମାର୍ଚ୍ଚ 2022କୁ ଆଣିବାକୁ ସ୍ଥିର କରିଛି। ନୂଆ ଲକ୍ଷ୍ୟ ଅନୁସାରେ ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ ହାଉଡ଼ା ରୁଟ୍ରେ ଘଣ୍ଟା ପ୍ରତି ହାରାହାରି 160 କିଲୋମିଟର ବେଗରେ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ରେଳବାଇ ସ୍ଥିର କରିଛି। ନମ୍ବର 20। ଦେଖିବା ଆଜିକାର ଶେଷ ଖବର। ଭିଭୋକୁ ହଟାଇଲେ ବିସିସିଆଇ, ନୂଆ ପ୍ରଯୋଜକ ପାଇଁ 2 ଦିନରେ ଟେଣ୍ଡର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଯୋଜକ ଦାୟିତ୍ୱରୁ ଚୀନ ମୋବାଇଲ କମ୍ପାନୀ ଭିଭୋକୁ ବାଦ୍ ଦିଆଯାଇଥିବା ବିଷୟରେ ବିସିସିଆଇ ଔପଚାରିକ ଭାବରେ ଘୋଷଣା କରିଛି। ତେବେ ଭିଭୋକୁ କେଉଁ କାରଣରୁ ହଟାଯାଇଛି, ସେ ସମ୍ପର୍କରେ ବିସିସିଆଇ ପକ୍ଷରୁ କିଛି କୁହାଯାଇ ନାହିଁ। ନୂଆ ପ୍ରଯୋଜକ ପାଇଁ ବିସିସିଆଇ ଆସନ୍ତା 2 ଦିନ ମଧ୍ୟରେ ଟେଣ୍ଡର ଡାକିବ। ସୀମାରେ ଚୀନ ସେନାର ଅନୁପ୍ରବେଶ ପରେ ଭାରତ ସରକାର ଚୀନ ସହ ନିଜର ବାଣିଜ୍ୟିକ ସମ୍ପର୍କକୁ ଯଥାସମ୍ଭବ ହ୍ରାସ କରୁଛନ୍ତି। ଆଉ ଲୋକମାନଙ୍କ ମଧ୍ୟରେ ମଧ୍ୟ ଚୀନ ପ୍ରତି ପ୍ରବଳ ବିରୋଧ ରହିଛି। ଏହାକୁ ଦୃଷ୍ଟିରେ ରଖି ଆଇପିଏଲ୍ ଓ ଭିଭୋକୁ ହଟାଇବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଉଥିଲା।